ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗର ସମୀକ୍ଷା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏ ଏନ୍ଏଚ୍ର ଦୁଇ କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ୍ ରୋଡ୍ କରାଯିବ। ଏନେଇ ପୂର୍ତ୍ତ ବିଭାଗ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଜଣାଇଛି। 3 ଲେନ୍ ସର୍ଭିସ୍ ରୋଡ୍ ହେବା ପରେ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଫଳରେ ଖଣ୍ଡଗିରି ଛକରୁ ସିଧାସଳଖ ଏମ୍ସରେ ପହଞ୍ଚିବା ସହଜ ହେବ। ଏମ୍ସକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଗତକାଲି ସମୀକ୍ଷା ବୈଠକରେ ଆଲୋଚନା ପରେ ଏନ୍ଏଚ୍ଏ କର୍ତ୍ତୃପକ୍ଷ ସମ୍ମତି ଦେଇଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆମେ ବି ସେଇ ଲାଇନ୍ରେ ଅନୁରୋଧ ପତ୍ର ଦେଉଛୁ ଏବଂ ସେମାନେ ସେଥିରେ ତାଙ୍କର ସମ୍ମତି, ଏଠି ତାଙ୍କର ରିଜନାଲ୍ ଅଫିସର ଭାରିକା ସମସ୍ତେ ସମ୍ମତି ଦେଇଛନ୍ତି। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯେତେବେଳେ 3 ଲେନ୍ ହେବ, ଆମେ ସେଠି ତାକୁ ଗୋଟିଏ ଲେନ୍ ଡେଡିକେଟ୍ କରିଦେବୁ ଆମ୍ବୁଲାନ୍ସମାନଙ୍କ ପାଇଁ, ଯାହାଫଳରେ କି କୌଣସି ଭିଡ଼ରେ କୌଣସି ରୋଗୀଙ୍କୁ ଅସୁବିଧା ହେବ ନାହିଁ ଏବଂ ସିଧାସଳଖ ଖଣ୍ଡଗିରି ଛକ କ୍ରସ୍ କଲା ପରେ ଗୋଟିଏ ଡେଡିକେଟେଡ୍ ଲାଇନ୍ରେ ସେମାନେ ଏମ୍ସ ପର୍ଯ୍ୟନ୍ତ ପହଞ୍ଚିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।